ହେଉଛି ଆମର ଜନ୍ମଭୂମି, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ। ଯେଉଁ କାରାଗାରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ସେଇ କାରାଗାର। ବସୁଦେବ ଏବଂ ଦେବକୀଙ୍କ କୋଳରୁ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ ଏହି କାରାଗାରରେ। ଜୟ ଜଗନ୍ନାଥ।
ପିଲାଦିନେ ଆମେ ଅନେକ ଥର ହୋଲି ଖେଳିଛୁ। ହେଲେ ଯଦି ଆପଣଙ୍କୁ କେହି ପଚାରେ, ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କୁ ସମର୍ପିତ ଏହି ହୋଲି ଖେଳ କେବେ ତାଙ୍କ ସ୍ଥାନରେ ଆସି ଖେଳିଛ, ତ ଅନେକ ଜଣ କହିବେ ନା। ଆମେ ବି ନା କହିବାରୁ ବାଦ ପଡ଼ିଯାଇଥିଲୁ ଏଇ ବର୍ଷ। ଆଉ ହେଇ ଦେଖନ୍ତୁ, କହୁ କହୁ ବସ୍ ଆମକୁ ଆଣି ମଥୁରା ନଗରୀରେ ପହଞ୍ଚିଦେଲା।
ରାଧେ ରାଧେ, ହରେ କୃଷ୍ଣ, ରାଧେ ରାଧେ।
ଜୟ ଜଗନ୍ନାଥ, ହରେ କୃଷ୍ଣ। ବର୍ତ୍ତମାନ ଆମେ ଆସି ଆଜି ପହଞ୍ଚାଇଛୁ ବ୍ରଜମଣ୍ଡଳରେ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ, ଯେଉଁଠି ମଥୁରା ନଗରୀରେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନକୁ ଯିବା ଏବଂ ପରିଦର୍ଶନ କରିବା। ଆପଣଙ୍କୁ ମଧ୍ୟ ଆମେ ପରିଦର୍ଶନ କରିବା ପାଇଁ ସୌଭାଗ୍ୟ ମିଳିଛି। ତ ଚାଲନ୍ତୁ, ଆମେ ଦେଖିବୁ ଏବଂ ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ଚାଲନ୍ତୁ ଯିବା ଏବେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନକୁ।
ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଗଳି ବା ସାହି। ରାସ୍ତାଟି ଭାରି ଓସାରିଆ ହେଇଛି। ରାସ୍ତା କଡ଼ରେ ମନ୍ଦିର ପାଇଁ ପୂଜା ସାମଗ୍ରୀ ଦୋକାନଠାରୁ ଆରମ୍ଭ କରି କପଡ଼ା ଦୋକାନ, ହୋଟେଲ ଇତ୍ୟାଦି ଇତ୍ୟାଦି। ଗୋଟେ ବଡ଼ ବଜାର ଭଳିଆ ହେଇଛି। ଆପଣଙ୍କ ମନପସନ୍ଦ ସାମାନ ଆପଣ କିଣିପାରିବେ। ଆମେ ପହଞ୍ଚିଲା ବେଳକୁ ଶ୍ରୀକୃଷ୍ଣ ମଧ୍ୟ ଭୋଜନ କରୁଥିଲେ। ସେଇଥିପାଇଁ ମନ୍ଦିର 2:30 ପର୍ଯ୍ୟନ୍ତ ବନ୍ଦ ଥିଲା। ତା ପାଖକୁ ଲାଗି ଭୋଜନାଳୟ ମଧ୍ୟ ବନ୍ଦ ଥିଲା। ଏଠି 100 ଟଙ୍କାରେ ପେଟ ପୂରା ଖାଇବା ମିଳିଥାଏ। ଆମ ଓଡ଼ିଆମାନଙ୍କ ପାଇଁ ଏହା ବହୁତ ସୁବିଧା। ଆମେ ଅନ୍ୟ ଏକ ହୋଟେଲରୁ ଖାଇବା ଖାଇ ନୂଆ ସାର୍ଟ ଖଣ୍ଡେ ଖଣ୍ଡେ କିଣିଲୁ। ମନ୍ଦିର ଭିତରେ ଆମେ ପ୍ରଥମେ କେଶବ ମହାରାଜଙ୍କ ଦର୍ଶନ କଲୁ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ବା କାଳକଠୋରୀ ବା କାରାଗାରକୁ ଦର୍ଶନ କଲୁ, ଯେଉଁ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ରାଧାକୃଷ୍ଣ ମନ୍ଦିର, ଯାହାଙ୍କ ବାମ ପାର୍ଶ୍ୱରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା ଏବଂ ଡାହାଣ ପାର୍ଶ୍ୱରେ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା ପୂଜା ପାଉଛନ୍ତି ଏବଂ ପଛକୁ ତମ୍ବା ପତ୍ରରେ ସମ୍ପୂର୍ଣ୍ଣ ଗୀତା ଲେଖା ହୋଇଥିବାର ଦୃଶ୍ୟ ଆମେ ଦର୍ଶନ କଲୁ। ତାପରେ ଆମେ ପ୍ରଭୁଙ୍କ ଦରବାର ସାମ୍ନାରେ ହୋଲି ଖେଳିଲୁ। ହୋଲିର କିଛି ଦୃଶ୍ୟ ଏମିତି ଥିଲା।
ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନକୁ ପରିଦର୍ଶନ କରିବା ପାଇଁ ଦେଶ ଭରିରୁ, ଦେଶ ବିଦେଶରୁ କେତେ ବହୁତ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେଇଛି, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, କେତେ ଲୋକଙ୍କର ଭିଡ଼ ରହିଛି। ଇଏ ହେଉଛି ଆମର ଜନ୍ମଭୂମି, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ। ଯେଉଁ କାରାଗାରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ସେଇ କାରାଗାର। ବସୁଦେବ ଏବଂ ଦେବକୀଙ୍କ କୋଳରୁ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ ଏହି କାରାଗାରରେ। ଆପଣ ଦେଖୁଛନ୍ତି, ଇଏ ପୁରା କାରାଗାର। ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ, ଆପଣଙ୍କୁ ବାହାରେ ରଖିକି ଯିବାକୁ ପଡ଼ିବ। ସେଥିପାଇଁ ଆମେ ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇ ପାରିଲୁନି। ତ ଆପଣ ଦେଖିପାରୁଥିବେ, ବହୁତ ଲୋକ ସଂଖ୍ୟାର ଭକ୍ତମାନଙ୍କର ଭିଡ଼ ଜମି ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର ନାମ ନେଇ ଏବଂ ରାଧାରାଣୀଙ୍କର ନାମ ନେଇ ଲୋକଙ୍କର ଭିଡ଼ କେମିତି ଆପଣ ନାରା ଦେଉଛନ୍ତି, ଆପଣ ଦେଖିପାରୁଥିବେ।
बेबीलोन रेस्टोरेंट देखा रहे हो?
ବ୍ରଜକ୍ଷେତ୍ର ମଥୁରାର ଭିନ୍ନ ଭିନ୍ନ ଜାଗାରେ ବା ଭିନ୍ନ ଭିନ୍ନ ଗଳିରେ, ସବୁ ଗଳିରେ ପ୍ରାୟ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ ମୂର୍ତ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଧରା ହୁଆ। ଇଏ ହେଉଛନ୍ତି ହୋଲିକା, ଯିଏକି କଂସଙ୍କର ଭଉଣୀ ଥିଲେ। କଂସଙ୍କର ଭଉଣୀଙ୍କୁ ବରପ୍ରାପ୍ତ ହେଇଥିଲା କି ସେ ତାଙ୍କୁ କେବେ ମଧ୍ୟ ଆମର ଅଗ୍ନି ତାଙ୍କୁ ଦହନ କରିପାରିବ ନାହିଁ। ଏବଂ ତା ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ କଂସରାଜ ମାରିପାରିବାରେ ଅକ୍ଷମ ହେଲେ ବା ସକ୍ଷମ ହେଇପାରିଲେ ନାହିଁ, ସେହି ସମୟରେ ତାଙ୍କ ଭଉଣୀ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ, ଯାହାଫଳରେ ସେ ତାଙ୍କୁ କହିଲେ।
କି ଭଗବାନ ଶ୍ରୀକୃଷ୍ଣଙ୍କୁ, ମାନେ ଶ୍ରୀକୃଷ୍ଣଙ୍କୁ ମୁଁ ଧରିକି ଅଗ୍ନିରେ ବସି ପଡ଼ିବି ଏବଂ ଅଗ୍ନିରେ ବସିଲା ପରେ ମୋତେ ଯେହେତୁ ବରପ୍ରାପ୍ତ ହେଇଛି, ତ ମୋତେ କିଛି ହେବନି ବା ଅଗ୍ନି ଦହନ କରିପାରିବ ନାହିଁ ଏବଂ ଭଗବାନ ଶ୍ରୀକୃଷ୍ଣ ସେଥିରେ ଜଳିଯିବେ। ତ ସେଇ କଥାକୁ ଆଧାର କରି ସେ ତାଙ୍କୁ ଆଣି ଧରିକି ବସିଥିଲେ ଅଗ୍ନି ଉପରେ ଏବଂ ବରପ୍ରାପ୍ତ ହେଇଥିବା ସତ୍ତ୍ୱେ ମଧ୍ୟ ହୋଲିକା ଯିଏ ଥିଲେ, ହୋଲିକାଙ୍କର ଅଗ୍ନିରେ ସେ ଜଳି ପଡ଼ି ପାଉଁଶ ହେଇଯାଇଥିଲେ ବା ଛାରଖାର ହେଇଯାଇଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ସେଇଥିରୁ ବାଦ ପଡ଼ିଯାଇଥିଲେ ବା ଅଗ୍ନିରୁ ବାଦ ପଡ଼ିଯାଇଥିଲେ ଏବଂ ଅଗ୍ନି ତାଙ୍କୁ ସହାୟକ ହେଇଥିଲେ। ତ ସେହି ଅଗ୍ନିକୁ ବା ଅଗ୍ନି ଦେଖନ୍ତୁ ଆପଣ, ଅଗ୍ନି ଏଇଭଳି ସେମାନେ ଘଷି ବା ଗୋବର ଘଷିରେ ଏବଂ ସେହି ଅଗ୍ନିରେ ଏବେ ମଲ୍ଲିକାକୁ ଜଳାଇ ଦେବେ ଏବଂ ଭଗବାନ ଶ୍ରୀକୃଷ୍ଣ ସେଥିରୁ ମୁକ୍ତି ପାଇଯିବେ। ତ ଇଏ ଥିଲା ସେଇ ଘଟଣା। ତ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଜଡ଼ିତ କିଛି କଥା।
ତାପରେ ମଥୁରାରେ ଘରେ ଘରେ ପରିଚିତ ମିଠା ଲସି ପିଇ ବୃନ୍ଦାବନ ଅଭିମୁଖେ ଯାତ୍ରା କଲୁ।
ଜୟ ଶ୍ରୀକୃଷ୍ଣ। ଲସି।
ଆସନ୍ତା ଚଳଚ୍ଚିତ୍ରକୁ ଦେଖିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।
ଜୟ ଶ୍ରୀକୃଷ୍ଣ।